କଳାହାଣ୍ଡିରେ ଛିଣ୍ଡୁନି ଦାଦନର ଡୋରି। ଗାଁରେ କାମ ଧନ୍ଦାର ଅଭାବ ହେଉ ଅବା ଅଧିକ ଅର୍ଥ ଲାଳସାରେ ପଡ଼ି ପ୍ରତିବର୍ଷ ଜିଲ୍ଲାରୁ ହଜାର ହଜାର ଶ୍ରମିକ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି। ଦାଦନ ଖଟିବାକୁ ଯାଇ କିଏ ନିଖୋଜ ହୋଇଯାଉଛି ତ ପୁଣି କିଏ ହାତଗୋଡ଼ ହରାଇ ଗାଁକୁ ଫେରୁଛି। ଏମିତିକି ବିଭିନ୍ନ ସମୟରେ ଦଲାଲଙ୍କ ଫାଶରେ ପଡ଼ି ସର୍ଦ୍ଦାରଙ୍କ ଦ୍ୱାରା ନିର୍ଯାତନାର ଶିକାର, ବନ୍ଧୁକ ଓ ଶବ ହୋଇ ନିଜର ଭିଟା ମାଟିକୁ ଫେରୁଥିବାର ଖବର ଗଣମାଧ୍ୟମରେ ପ୍ରକାଶ ପାଉଛି ଏବଂ କଳାହାଣ୍ଡିର ଦାଦନ ପୁସ୍ତକରେ ଯୋଡ଼ି ହୋଇଯାଇଛି ଦାଦନ ଶ୍ରମିକ ନିଖୋଜର ଆଉ ଏକ ନୂଆ ଫର୍ଦ୍ଦ। ଜୟପାଟଣା ଥାନା ହୀରାପୁର ଗାଁର ଗୋପବନ୍ଧୁ ନାୟକ, ବୟସ 26 ହୋଇଥିବା ବେଳେ ଜୁଲାଇ 25 ତାରିଖ ଦିନ ଗାଁ ଲୋକଙ୍କ ସହ ହାଇଦ୍ରାବାଦକୁ ଦାଦନ ଖଟିବାକୁ ଯାଇଥିଲେ। ତା ପରଦିନ ଅର୍ଥାତ୍ ଶୁକ୍ରବାର ଦିନ ନିଜ ସ୍ତ୍ରୀ ଗୁଣ୍ଡିଚାକୁ ଫୋନ୍ କରିଥିଲେ ଗୋପବନ୍ଧୁ। ପରବର୍ତ୍ତୀ ସମୟରେ ଗୋପବନ୍ଧୁ ନିଖୋଜ ହୋଇଯାଇଥିବା ପରିବାର ଲୋକେ ଜାଣିବାକୁ ପାଇଥିଲେ। ଏନେଇ ଗୋପବନ୍ଧୁଙ୍କ ସାନ ଭାଇ ହାଇଦ୍ରାବାଦକୁ ଯାଇ ଖୋଜାଖୋଜି ଆରମ୍ଭ କରିଥିଲେ। ସେଠାରେ ତାଙ୍କୁ ନ ପାଇ ନିଜ ଘରକୁ ଫେରିଥିଲେ ଗୋପବନ୍ଧୁଙ୍କ ସାନ ଭାଇ। ପରେ ସ୍ୱାମୀ ନିଖୋଜ ଥିବା ନେଇ ସ୍ତ୍ରୀ ଗୁଣ୍ଡିଚା ନାୟକ ଜୟପାଟଣା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଗୋପବନ୍ଧୁଙ୍କ ଚାରି ଝିଅ ଓ ଗୋଟିଏ ପୁଅ ଥିବାବେଳେ ବର୍ତ୍ତମାନ ସେମାନଙ୍କ ଭବିଷ୍ୟତକୁ ନେଇ ଚିନ୍ତାରେ ଗୁଣ୍ଡିଚା। ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ କିଛି ସହାୟତା ଯୋଗାଇ ଦେବା ସହ ପୋଲିସ ପ୍ରଶାସନ ନିକଟରେ ନିଜର ସ୍ୱାମୀଙ୍କୁ ଖୋଜି ଆଣିବା ପାଇଁ ନିବେଦନ କରିଛନ୍ତି ଗୁଣ୍ଡିଚା।
ନା ଟିକେ କହ।
ହଁ, ମୋର୍ ନାଁ ବବ୍ରୁବାହନ ନାୟକ ଆରୁ ହୀରାପୁର ଗାଁର ମୁଇଁ। ତ ଯେନ୍ ହଜି ଯାଇଛନ୍ ସେ ହଉଛେ ମୋର୍ କାକା ଏ। ତ ଗଲା 25 ତାରିଖରେ ସେ ବାହାରକେ ଯାଇଥିଲା ଆରୁ ସେନ ସେ ତାର୍ ଦେହ କାଣା ମିଷ୍ଟେକ୍ ହେଲା କି କାଣା ହେଲା ଆରୁ ତାର୍ ମାଇଣ୍ଡ ଖରାପ ହେଇଗଲା ବୋଲିକିନା ସେ ମିସିଂରେ ଅଛନ୍ ଏବେ ବି। ତାକେ ଆମର୍ ପୁତୁରା ଗୋଟେ ଯାଇକରି ବି ଖୋଜୁଛନ୍, ତ ଏବେ ତକ୍ ନାଇଁ ପାଇବାର୍ ତାକେ। ତ ମୁଇଁ ଏତ୍କି କହିବି ଯେନ୍କି ପୁଲିସ୍ ପ୍ରଶାସନ ବି ଟିକେ ସହଯୋଗ କରବେ ଆର୍ ଯେନ୍ନ ଦେଖିଲେ ତାକେ ରଖିକିନା ଟିକେ ଆମକେ ଜଣାଇଦେବେ, ଏତ୍କି କହି ମୁଁ।
ପରିଚୟ ଟିକେ ଦିଅନ୍ତୁ।
ମୁଇଁ ଗଙ୍ଗାଧର ପାତ୍ର, ଜୟପାଟଣା ଆଦିବାସୀ ସଂଘର ସଭାପତି ବି ଅଛେ।
ଯେନ୍ ଦାଦନ ଶ୍ରମିକ ଗୋଟେ ନିଖୋଜ ଅଭିଯୋଗ ଅଛି, ସେ ଉପରେ କାଣା କହିବେ?
ଆମେ ସମସ୍ତେ ମିଳିମିଶି କରି ଲାଞ୍ଜିଗଡ଼ କନଷ୍ଟିଚୁଏନ୍ସି ଗୋଟେ ଆଦିବାସୀ କନଷ୍ଟିଚୁଏନ୍ସି କରାଗଲା। ତାର ବାହାରେ ଆମର ଆଦିବାସୀ ଭାଇ ଜଣେ ବି ସେନର MLA ରହିଲେ। କିନ୍ତୁ ମୁଇଁ ଯାହା ଶୁଣବାକେ ପାଇଲି, ସେ ଯେନ୍ MLA ଆଜ୍ଞା ଅଛନ୍, ତାଙ୍କର ଗାଁରୁ ବି ଗୋଟେ ଲୋକ ଦାଦନ ଯାଇକରି ନିଖୋଜ ଅଛନ୍, ଯେନ୍ଟାକି ସଂଘ ତରଫରୁ, ଆଦିବାସୀମାନଙ୍କ ତରଫରୁ ତଥା ପବ୍ଲିକ ତରଫରୁ ସତର୍କତା ଆମେ ନିନ୍ଦା କରୁଛୁ। ଖାଲି ଡିଣ୍ଡିମ ପିଟୁଛନ୍ ଯେ ଆମେ 22 ବର୍ଷ ଶାସନ କଲୁ, ବହୁତ ଗୁଡ଼ାଏ କଥା କଲୁ ବୋଲିକରି। କିନ୍ତୁ ହେତ୍କି ବି ବୁଝିଦେବା କଥା, ସମସ୍ତେ ଜାଣବା କଥା, ସେ ନିଜେ ବି ବୁଝିଦେବା କଥା ଯେ ତାଙ୍କର ଗାଁରୁ ଲୋକ ଦାଦନ ଯାଇକରି ନିଖୋଜ ହେଉଛନ୍ ଆଉ ତାଙ୍କର ମା, ଭଉଣୀ, ଝିଅ ଆସିକରି, ତାଙ୍କର ଭାଇ ଭଉଣୀ ଆସିକରି ଥାନାରେ ରିପୋର୍ଟ କରୁଛନ୍, ଯେନ୍ଟାକି ଦୁଃଖଦ ବିଷୟ। ଆଉ ମୁଇଁ ଆଶା କରୁଛେଁ ଯେ ଆଗାମୀ ଦିନରେ ଇ ଦାଦନ ପ୍ରଥାଟାକେ ବନ୍ଦ କରାଯାଉ ଆଉ ସର୍ବସାଧାରଣଙ୍କୁ ନ୍ୟାୟ ଦିଆଯାଉ।
ତମର ନାଁ?
ମୋର ନାଁ ଗୁଣ୍ଡିଚା ନାୟକ।
କେନ୍ ଗାଁ?
ହୀରାପୁର।
କାଣା ଅସୁବିଧା କାଣା ହେଇଛି?
ଅସୁବିଧା, ବାହାରକେ ଗଲେ କାମ କରି ଯିବି ବୋଲି ହାଇଦ୍ରାବାଦ ଗଲେ। ହାଇଦ୍ରାବାଦ ଯାଇକିନା ଗୁରୁବାର ଦିନ ରାତି ଫୋନ୍ କଲେ ଯେ ମୋତେ ଭଲ ନାଇଁ ଲାଗବାର ବୋଲଲେ। ସକାଳ ପାଇଲା ଶୁକ୍ରବାର, ତ ଆଜିକେ 5 ଦିନ ହେଲା, ତାଙ୍କର ଖୋଜ ନେଇ, ଖବର ନେଇ, କିଛି ନେଇ, କିଛି ବି ପତା ନାଇଁ ପାଇବା। ତାଙ୍କର ସାନ ଭାଇ ବି ଗଲେ, ଖୋଜୁଛନ୍ ବି, ନେଇ ଖୋଜି ପାରବା। ଏ ଥାନା ନେ ବି କେସ୍ ଦେଇଛେ ବୋଲୁଛନ୍ ଯେ ଇ ଥାନାକେ ମୁଇଁ ଜଣେଇ ଆସିଲି ଯେ ଆଜ୍ଞା, ଜଣେଇଲି ଯେ ଯେନ୍ଟା ଗୋଟେ କଲେ ବେଲେ ସେ ଥାନାକେ ବି କଲେ ପୋଲିସ ମାନେ ଖୋଜାଖୋଜି କରବେ ବୋଲି ମୁଇଁ ଆସିଛି।
କାଣା ଭାବୁଛନ୍, କେନ୍ତା ହେଇଥିବା ବୋଲି ଭାବୁଛନ୍?
କେନ୍ତା ହେଇଥିବା, ଟିକେ କେନେ କେନେ କି କେନେ ପଲେଇ ଗଲେ ଟିକେ ଖୋଜାଖୋଜି ଟିକେ କରବେ ବୋଲିକରି କହିବେ ବୋଲିକରି ଏକା ଆସିଛି।
କାଣା ଜଣଉଛ ପୁଲିସକେ?
ପୁଲିସକେ ମସିନ୍ କେସ୍ କୁସା ଟିକେ କରିଦିଅ ବୋଲିକରି ଏକା ଆସି ଜଣଉଛେ। ପିଲା ଛୁଆ ଅଛେ, ତାର ବି ମା ନାଇଁ ବାପା ନାଇଁ, ମୋର ବି ମା ନାଇଁ ବାପା ନାଇଁ। ତାର ଛୋଟ ଭାଇ ଗୋଟେ ଥିଲା ବୋଲେ ଖୋଜି ଦେଇଛି।
କଳାହାଣ୍ଡି ଜିଲ୍ଲାରୁ ସୁରେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ମେଘା ଟିଭି।